ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକାଶ, ବିକାଶ ବ୍ଲଗ 9 ଏବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜ୍ଞା, ଦେଖିପାରୁଥିବେ, ପୁଣି ଥରେ ଆସିଛି ମୁଁ ତନୀଷା ମୋଟର୍ସ। ତନୀଷା ମୋଟର୍ସ କ'ଣ ପାଇଁ ଆସିଛି ଆପଣମାନେ ଜାଣିଥିବେ। ତ କିଛି ନୂଆ କଲେକ୍ସନ ଆସିଛି। ତ ଚାଲନ୍ତୁ ଯିବା ସିଧାସଳଖ, ଏଠିକାର ଯିଏ ଅଛନ୍ତି ମାନେ ତାଙ୍କ ସହିତ କଥା ହେବା, କ'ଣ ସବୁ ଗାଡ଼ି ଆସିଛି। ପ୍ରାୟତଃ ଦୁଇଟା ଷ୍ଟକ୍, ମାନେ ଦୁଇଟା ଟ୍ରିପ୍ ଗାଡ଼ି ଆସିଛି। ଦୁଇଟା ଟ୍ରିପ୍ର ଭିଡ଼ିଓ ବନେଇନି। ତ ଆଜି ଦୁଇଟା ଟ୍ରିପ୍ର ଭିଡ଼ିଓ ଗୋଟେ ଭିଡ଼ିଓରେ ହେବ। ଭିଡ଼ିଓ ଟିକେ ଲମ୍ବା ହେବ, ସେଥିପାଇଁ ଆପଣ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଭିଡ଼ିଓ ଆପଣମାନେ ଭରପୁର ମାନେ ସେୟାର କରନ୍ତୁ। ଆଉ ଯିଏ ଯିଏ ଜାଣିନାହାନ୍ତି, ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ଏ ଜାଗାର ଲୋକେସନ ମାନେ ଜାଣିପାରିବେ ସେମାନେ। ପୁଣି ଥରେ ବି ଲୋକେସନ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ରୁଜାଙ୍ଗି ପେଟ୍ରୋଲ ପମ୍ପ ପାଖରେ, କନ୍ଧମାଳ ଫୁଲବାଣୀ। ଆଉ ଜଲ୍ଦି ଆସନ୍ତୁ, ଆପଣଙ୍କର ମନପସନ୍ଦ ଗାଡ଼ି ନେଇପାରିବେ। ତ ଏଠିକାର ଯିଏ ଅଛନ୍ତି, ମାନେ ବୁଝାବୁଝି କରୁଛନ୍ତି, ତାଙ୍କ ସହିତ କଥା ହେବା। ସବୁ ଭିଡ଼ିଓରେ ତ ସେ ମ୍ୟାଡ଼ାମ ହିଁ ଆସନ୍ତି, ଆଜି ବି ଆସନ୍ତି। ଆଉ କ'ଣ ସବୁ ନୂଆ ଆସେ ତାଙ୍କୁ କହିବେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ତ ମ୍ୟାଡ଼ାମ, କ'ଣ ସବୁ ମାନେ କେମିତି ମାନେ ସବୁବେଳେ ତ ଗାଡ଼ି ଭିଡ଼ିଓ ହଉଛି। ଆମେ ବର୍ତ୍ତମାନ ଆମେ ଜାଣିବା ଯେ ମାନେ କେମିତି ସେଲିଂ କେମିତି ଚାଲିଛି?
ସେଲିଂ ତ ଭଲ ଚାଲିଛି ଆମର।
ହେଲେ ପାଖାପାଖି ମାସକୁ କେତେଟା ଖଣ୍ଡେ ଯାଉଛି?
ଆମର ପଳଉଛି, 20-22ଟା ପଳଉଛି।
ତ ଦେଖିପାରୁଥିବେ ଆଜ୍ଞା, ଯଦି ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି ଗାଡ଼ି କେହି ନେବେନି, ମାନେ ବହୁତ ରେଟ୍ ହେଇଯାଉଛି, ଯଦି ଗାଡ଼ି କିଏ ନିଅନ୍ତିନି, ଏତେ ମାନେ ଗାଡ଼ି ଯାଆନ୍ତାନି। ଏଇଥିପାଇଁ ବି ଗାଡ଼ିର ରେଟ୍ ରହୁଛି ଯେ ଗାଡ଼ି ପୁରା 24-25ର ଗାଡ଼ି ଅଛି ଆଜ୍ଞା, କେତେ ରେଟ୍ ଯିବ ଆପଣମାନେ କୁହନ୍ତୁ। ସେଇ ଅନୁସାରେ ଗାଡ଼ିର ରେଟ୍ ରହୁଛି। ଗାଡ଼ି ଆପଣମାନେ ଏମିତି ନୁହଁ କି ସେଟା ଫିକ୍ସ ରହୁଛି। ଆପଣମାନେ ଆସିଲେ ନେଗୋସିଏବଲ ପ୍ରାଇସ୍ରେ ବି ଦିଆଯିବ। ଆଉ ଆପଣମାନେ ଫାଇନାନ୍ସର ବି ସୁବିଧା ଅଛି, ଫାଇନାନ୍ସ ବି କରିପାରିବେ ନା କ'ଣ ମ୍ୟାଡ଼ାମ?
ଆଜ୍ଞା।
ଠିକ ଅଛି ମ୍ୟାଡ଼ାମ, ଚାଲନ୍ତୁ ଦେଖିବା କୋଉଠି ଷ୍ଟାର୍ଟିଂ କରିବା।
ଷ୍ଟାର୍ଟିଂ ବାହାରୁ ହିଁ କରିଦିଅନ୍ତୁ।
ତ ଦେଖିପାରୁଥିବେ ଆଜ୍ଞା, ବାହାରୁ ମାନେ ନୂଆ ଯେତିକି ଆପଣମାନେ ଦେଖିଥିବେ, ଏତିକି ଷ୍ଟକ୍ ମରା ହଉଥିଲା। ବାକି ଦେଖନ୍ତୁ, ସେପଟେ ବି ଏବେ ଲାଗିଛି। ତ ଷ୍ଟାର୍ଟିଂ ଏଇଠୁ କରିଦେବା, 220ରୁ। ତ ଦେଖିପାରୁଥିବେ, 220 ଗୋଟେ ଆସିଛି। ଦେଖିପାରୁଥିବେ, କଲର ବହୁତ ହି ବଢିଆ ଅଛି, ବ୍ଲୁ ବ୍ଲାକ୍ ରେ ରହିବ। ଟିକେ ଭଲସେ ଦେଖିଦିଅନ୍ତୁ ମ୍ୟାଡ଼ାମ। କେତେ ପ୍ରାଇସ୍ ରହିବ ମ୍ୟାଡ଼ାମ?
ଲକ୍ଷେ 25 ଅଛି।
ଲକ୍ଷେ ଲକ୍ଷେ 25 ଅଛି ଆଜ୍ଞା।
25।
ଆଉ ବହୁତ ହି ବଢିଆ ଜବରଦସ୍ତ କଣ୍ଡିସନରେ ଅଛି। କୋଉ ଇୟର ଗାଡି?
2024ର।
2024ର ଗାଡି ରହିବ। ମାନେ ପାଖାପାଖି ଆପଣଙ୍କୁ 2 ବର୍ଷ ପାଖାପାଖିର ଗାଡି ରହିବ। ମାନେ ଗାଡିର କଣ୍ଡିସନ ତ ଆପଣ ଦେଖିପାରୁଥିବେ। କେତେ ଖଣ୍ଡ ଚାଲିଥିବ?
ରନିଂ ସେଇ 16-18 ହଜାର ଭିତରେ।
କୋଉଠିକାର ଗାଡି ଏଟା? 1AV।
Balasore.
Balasore registration ଗାଡି ରହିବ। ଆଉ ଗାଡିର କଣ୍ଡିସନ ଆପଣ ଦେଖନ୍ତୁ, ଜବରଦସ୍ତ କଣ୍ଡିସନ ଅଛି। ଆଉ ଥରେ ପ୍ରାଇସ୍ ଟିକେ କହିଦିଅନ୍ତୁ।
ଲକ୍ଷେ 25।
ଲକ୍ଷେ 25। କେତେ ଡାଉନ ପେମେଣ୍ଟ ହେଇପାରିବ?
40-45 ଦେଲେ।
ଆପଣମାନେ 40-45 ଦିଅନ୍ତୁ, ଆପଣମାନେ ଆପଣଙ୍କର 220 ନେଇପାରିବେ। ବଢିଆ, ବହୁତ ବଢିଆ ରେଟ୍ରେ ଅଛି। ଆଉ 2 ବର୍ଷର ଗାଡି ଆଜ୍ଞା, କେତେ ପ୍ରାଇସ୍ ରହିବ? ଆପଣମାନେ ସେଥିପାଇଁ ଆସନ୍ତୁ ତନୀଷା ମୋଟର୍ସ, ରୁଜାଙ୍ଗି ପେଟ୍ରୋଲ ପମ୍ପ ପାଖରେ।
ଏଇଟା ଦେଖିଦିଅନ୍ତୁ।
ତ ଦେଖିପାରୁଥିବେ।
4-5 ଦିନ ହବ ଆସିଛି।
ହୋଣ୍ଡା ସାଇନ୍ SP ଅଛି ଆଉ ବଢିଆ ଜବରଦସ୍ତ କଣ୍ଡିସନରେ ଅଛି। ଗ୍ରୀନ୍ କୁ ବ୍ଲାକ୍ ରେ ରହିବ, ଫେଡେଡ୍ ଗ୍ରୀନ୍ ରହିବ। ଆଉ ବଢିଆ ଜବରଦସ୍ତ କଣ୍ଡିସନ, 110 ରହିବ।
2024ର ଆଜ୍ଞା ସେଇଟା ନୂଆ।
ଦୁଇ ହଜାର ଚବିଶର ଗାଡି। ଆପଣମାନେ ଟିକେ ଦେଖେଇ ଦିଅନ୍ତୁ ମ୍ୟାଡ଼ାମ, କେତେ ଚାଲିଛି? 21,435 ଚାଲିଛି। ଆଉ ଗାଡିର କଣ୍ଡିସନ ତ ଆପଣମାନେ ଦେଖିପାରୁଥିବେ, ବଢିଆ ଜବରଦସ୍ତ ଅଛି। କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ?
65 ଅଛି।
65 ରହିବ। ୟାର ଫାଇନାନ୍ସ ହେଇପାରିବ କି?
ଆଜ୍ଞା, ହେଇପାରିବ।
କେତେ ଡିପିରେ ହେଇପାରିବ?
30-35।
ଆପଣମାନେ କମ ସେ କମ 30-35 ଦେବେ, ଆପଣମାନେ ଗାଡି ନେଇପାରିବେ। ଫାଇନାନ୍ସର ବି ହେଇପାରୁଛି। କୋଉଠିକାର ଗାଡି ମ୍ୟାଡ଼ାମ ଏଟା? ଯାଜପୁର।
ଯାଜପୁର ଗାଡିଟା।
ଦେଖିପାରୁଥିବେ, ଯାଜପୁର ଗାଡି ଆଉ ବଢିଆ ଜବରଦସ୍ତ କଣ୍ଡିସନର ଅଛି। ଆପଣ ଜଲ୍ଦି ଆସନ୍ତୁ ତନୀଷା ମୋଟର୍ସ, ରୁଜାଙ୍ଗି ପେଟ୍ରୋଲ ପମ୍ପ ପାଖରେ। ତ ଆଉ ଗୋଟେ ଅଛି ଆପାଚି RTR 160। କେତେ ରହିବ ପ୍ରାଇସ୍?
ଲକ୍ଷେ 15 ଅଛି।
ଲକ୍ଷେ 15 ରହିବ। ମ୍ୟାଡାମ, ଟିକେ ଗାଡି ଭଲସେ ଟିକେ ଦେଖିଦିଅନ୍ତୁ ସେପଟୁ ଚାରି ରାଉଣ୍ଡ କରି ବୁଲେଇକି। ଗାଡିର କୋଉଠିକାର ଗାଡି ମ୍ୟାଡାମ ରହିବ?
ଏଇଟା ଆମର ଆସିଯିବ ଭଦ୍ରକ।
ଭଦ୍ରକ ଗାଡି ରହିବ ଆଉ ବଢିଆ ଜବରଦସ୍ତ କଣ୍ଡିସନରେ ଅଛି। ଆଉ ମାନେ ରେଡ୍ ବ୍ଲାକ୍, ଟିକେ ଟିକେ ରେଡ୍ ଅଛି ଆଉ ବ୍ଲାକ୍ ଅଛି। ଗାଡି ତ କଣ୍ଡିସନ ବହୁତ ହି ଜବରଦସ୍ତ ଅଛି। ଆପଣମାନେ ପ୍ରଥମେ ନୂଆ ଗାଡିଟା, ହଁ।
ଗାଡିଟା।
କେତେର କହିଲେ? 2000 2024ର ଗାଡି ରହିବ ଆଉ ବଢିଆ କଣ୍ଡିସନର ଅଛି।
24ର।
ତ ଠିକ ଅଛି, ନେକ୍ସଟ କଣ ଦେଖିବା? ଏନଟର୍କ।
ଚଣ୍ଡିଖୋଲ ଗାଡିଟା ଦେଖିଦିଅନ୍ତୁ।
ନେକ୍ସଟ ଅଛି ଏନଟର୍କ ଅଛି, ସେଇ ରେଡ୍ ମାନେ ବ୍ଲାକ୍ ରେ ଅଛି ଆଉ କଣ୍ଡିସନ ତ ଜବରଦସ୍ତ ଅଛି। ଆଉ କେତେ ରହିବ ପ୍ରାଇସ୍ ମ୍ୟାଡାମ?
85 ଅଛି।
85 ରହିବ। ୟାର ଫାଇନାନ୍ସ ହେଇପାରିବ କି?
ହଁ, ଇଏ
ମ୍ୟାଡାମ, ଟିକେ କେତେ ଚାଲିଛି ଟିକେ ଦେଖେଇ ଦିଅନ୍ତୁ ଯାଇକି।
ଅଛି ଚଣ୍ଡିଖୋଲ।
ତ ଦେଖିପାରୁଥିବେ ଆଜ୍ଞା, TVS ର ଜୁପିଟର 125 ରହିବ ଆଉ ବଢିଆ ଗ୍ରେ କଲରରେ ଅଛି। କଣ୍ଡିସନ ତ ଆଜ୍ଞା ଜବରଦସ୍ତ ଅଛି। କେତେ ପ୍ରାଇସ୍ ରହିବ ମ୍ୟାଡାମ?
85 ଟଙ୍କା।
85 ରହିବ। କୋଉଠିକାର ଗାଡି? ଚଣ୍ଡିଖୋଲ।
ଚଣ୍ଡିଖୋଲ।
ଚଣ୍ଡିଖୋଲର ରେଜିଷ୍ଟ୍ରେସନ ଗାଡି ରହିବ। ଗାଡିର କଣ୍ଡିସନ ପ୍ରଥମେ ଦେଖନ୍ତୁ, ଜବରଦସ୍ତ ଅଛି। ଆଉ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ଆସନ୍ତୁ ତନୀଷା ମୋଟର୍ସ, ରୁଜାଙ୍ଗି ପେଟ୍ରୋଲ ପମ୍ପ ପାଖରେ। ଆଉ ୟାର ଫାଇନାନ୍ସ ହେଇପାରିବ କି?
ହେଇପାରିବ।
କୋଉ ଇୟର ଗାଡି କହିଲେ ଟିକେ?
24ର ଗାଡି।
2024ର ଗାଡି ରହିବ, ଚଣ୍ଡିଖୋଲ ନମ୍ବର ରହିବ। କେତେ ପ୍ରାଇସ୍ ରହିବ?
85।
85 ରହିବ। ଆଉ ଫାଇନାନ୍ସର ବି ସୁବିଧା ଅଛି। ଆପଣମାନେ ପ୍ରଥମେ ସୋରୁମ ଭିଜିଟ୍ କରନ୍ତୁ, ତାପରେ ଦେଖିବେ। ତ ନେକ୍ସଟ ପୁଣି ଅଛି।
ଆଜ୍ଞା, କହିଦିଅନ୍ତୁ, ଯିଏ ବି ମାନେ ଆପଣଙ୍କର ଫ୍ୟାନ୍ସ ଦେଖୁଛନ୍ତି, ଯଦି ବି ରିଫାଇନାନ୍ସ କରିବେ, ଡକୁମେଣ୍ଟ କଣ କଣ ଦରକାର ଟିକେ କହିଦିଅନ୍ତୁ।
ହଁ, ଆଉ ଗୋଟେ କଥା ଆଜ୍ଞା, ଆପଣମାନଙ୍କୁ ପାଇଁ କହିଦଉଛି, ଆପଣମାନେ ଯଦି କ୍ୟାସରେ ନେବେ ତ ତା ପାଇଁ ଡକୁମେଣ୍ଟ ଅଲଗା। ଆଉ ଆପଣ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଫାଇନାନ୍ସର ଡକୁମେଣ୍ଟ କଣ କଣ ମ୍ୟାଡାମ ଦରକାର?
ପ୍ରଥମେ ତ ଆଧାର କାର୍ଡରେ ନମ୍ବର ଲିଙ୍କ ହେଇଥିବା ଦରକାର, ଯେହେତୁ
ଆଧାର କାର୍ଡ ନମ୍ବର ଲିଙ୍କ ହେଇଥିବା ଦରକାର।
Voter card.
Voter card.
Main ହଉଛି ଆମର ପାନ କାର୍ଡ।
ପାନ କାର୍ଡ ବି ଆପଣମାନେ ଆଣିଥାନ୍ତୁ। ଆପଣମାନଙ୍କ ଯଦି ପାନ କାର୍ଡ ନାହିଁ, ଇନଷ୍ଟାଣ୍ଟ ପାନ କାର୍ଡ ବି ଆପ୍ଲାଏ କରି ଆପଣମାନେ ଆଣି ନେଇପାରିବେ।
ତାପରେ ଆମର ରହିଲା ପାସବୁକ୍ ଟା।
ପାସବୁକ୍ ରହିବ।
ଚାରିଟା ଲାଗିବ।
ଆଉ ଫଟୋ ଚାରିଟା ଆପଣମାନେ ଆଣନ୍ତୁ, ପାସବୁକ୍ ଆଣିବେ ଆଉ ଆପଣମାନେ ଆସିବେ। ଆଉ ଯଦି ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି ତ ଟିକେ ଜଲ୍ଦି ଆସନ୍ତୁ। ଆଉ ଆମର ପାଖାପାଖି 10ଟା ବେଳକୁ ଦୋକାନ ଓପନିଂ ହେଇଯାଉଛି। ଆପଣମାନେ ତା ପୂର୍ବରୁ ଆସିକି ଆପଣମାନେ ଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ଆଗରୁ ଆସିକି ଆପଣଙ୍କର ପ୍ରୋସେସଟା, ଫାଇନାନ୍ସର ପ୍ରୋସେସଟା କରିପାରିବା, କାହିଁକିନା ଟିକେ ଲେଟ୍ ହେଉଛି ସେଥିପାଇଁ। ଠିକ ଅଛି।
ଜୁପିଟର ଆସିବ ଟିଭିଏସ୍ ର।
ଆଉ ଗୋଟେ ଅଛି ଟିଭିଏସ୍ ର ଜୁପିଟର ଅଛି, ନୟାଗଡ଼ ରେଜିଷ୍ଟ୍ରେସନ ଗାଡି ରହିବ। କେତେ ପ୍ରାଇସ୍ ରହିବ ମ୍ୟାଡାମ?
75 ରହିବ।
75 ରହିବ। ଆଉ କୋଉ ଇୟର ଗାଡି ଏଟା?
ଏଇଟା 23ର ଗାଡି।
2023ର ଗାଡି ଅଛି ଆଜ୍ଞା, ଗ୍ରେ କଲର ରହିବ। ଆଉ ଯଦି ଯାହାକୁ ଗ୍ରେ କଲର ପସନ୍ଦ ଅଛି ତ ଆସନ୍ତୁ। 85 ରହିବ, ବହୁ ମାନେ ସରି, 75 ରହିବ।
75।
ବଢିଆ କଣ୍ଡିସନରେ ଅଛି। ଫାଇନାନ୍ସ ହେଇପାରିବ କି?
ହଁ, ହେଇପାରିବ।
ପାଖାପାଖି କେତେ ସେଇ 30 35?
30 35।
30-35 ହଜାର ଭିତରେ ଆପଣମାନେ ନେଇପାରିବେ। ଫାଇନାନ୍ସର ବି ସୁବିଧା ଅଛି। ପ୍ରଥମେ ସୋରୁମ ଭିଜିଟ୍ କରନ୍ତୁ ଆଉ ତାପରେ ଆପଣମାନେ ଜାଣିପାରିବେ ଗାଡିର ରେଟ୍ ବିଷୟରେ ଭଲ। ଆଉ ଏଇଟା ନୁହଁ କି ଫିକ୍ସ ପ୍ରାଇସ୍ ଅଛି, ବହୁତ ହି ବହୁତ ଗାଡି ଅଛି। ଆପଣ ଯୋଉ ଏଇ ଗାଡି ପସନ୍ଦ ନହେଲେ ତ ଆଉ ଅନ୍ୟ ଗାଡି ବି ଦେଖିବେ। ଠିକ ଅଛି, ବର୍ତ୍ତମାନ ଆମେ ଆହୁରି କଣ ଦେଖିବା ଆହୁରି?
ସେପଟେ ବି ଅଛି ଆମର।
ତ ଆସନ୍ତୁ ମ୍ୟାଡାମ। ତ ଆଉ ଗୋଟେ ଅଛି ଜୁପିଟର ସବୁ, ଜୁପିଟର କ୍ଲାସିକ। ଜୁପିଟର କ୍ଲାସିକ ଅଛି, ବହୁତ ହି ବଢିଆ ଜବରଦସ୍ତ କଣ୍ଡିସନରେ ଅଛି। କେତେ ରହିବ ପ୍ରାଇସ୍ ମ୍ୟାଡାମ?
82 ପଳେଇ ଆସିବ।
82 ରହିବ। ଆଉ ଦେଖିପାରୁଥିବେ ବଢିଆ ମାନେ ଗାଡି, ମାନେ ଯୋଉ କଷ୍ଟମର ଗାଡି ବିକିଛନ୍ତି ସେ କଷ୍ଟମର ମାନେ ୱିଣ୍ଡସିଲ୍ଡ ବି ଲଗେଇଛନ୍ତି ତାଙ୍କେ। ଆଉ ମାନେ ଗାଡିର କଣ୍ଡିସନ କହିବାକୁ ଗଲେ ବହୁତ ସ୍କ୍ରାଚଲେସ୍ ଗାଡି ଅଛି। ଆପଣମାନେ ପ୍ରଥମେ ସୋରୁମ ଭିଜିଟ୍ କରନ୍ତୁ ଆଉ ଆପଣମାନେ ଦେଖି ନେଇପାରିବେ। ବଢିଆ ବଢିଆ କଣ୍ଡିସନ। ଫାଇନାନ୍ସ ହେଇପାରିବ କି?
ହେଇପାରିବ।
କେତେ ପ୍ରାଇସ୍ ମାନେ ଡିପିରେ ହେଇପାରିବ?
ଏଇ 30 35।
30 35, 82 ବୋଲେ ପାଖାପାଖି 30 35 ଦେଇ ଆପଣମାନେ ଯେତିକି ଅଧିକା ଦେଇକି ନେବେ, ଆପଣଙ୍କର ଡାଉନ ପେମେଣ୍ଟ ଅଧିକ ରହିବ ବୋଲେ ଇଣ୍ଟରେଷ୍ଟ ମାନେ କମ ରହିବ, ଆପଣ ଜାଣିପାରୁଥିବେ।
ଯେତେ ଅଧିକା ଦେବେ ସେତେ ଭଲ ନା। ମାନେ ଯିଏ ମାନେ ଚାହୁଁଥିବେ ମାସକୁ ଇଏମଆଇ କମ, ତ ସିଏ ଟିକେ ଅଧିକ ଦେବେ।
ସେମାନଙ୍କୁ ନିହାତି ଦରକାର। ଠିକ ଅଛି। କୋଉ ଇୟର ଗାଡି କହିଲେ?
23ର ଗାଡି।
2023ର। ଆଉ ଗୋଟେ ଏନଟର୍କ କ୍ୟୁ ଅଛି, 25 କ୍ୟୁ। କୋଉଠି ରେଜିଷ୍ଟ୍ରେସନ ଗାଡି?
ନୟାଗଡ଼।
ନୟାଗଡ଼ ରେଜିଷ୍ଟ୍ରେସନ ରହିବ। କେତେ ପ୍ରାଇସ୍ ରହିବ ମ୍ୟାଡାମ?
85 ରହିବ, 2024ର।
85 ରହିବ, 2025ର।
24ର।
2024ର ରହିବ। ତ ମ୍ୟାଡାମ, ଟିକେ ଦେଖେଇ ଦିଅନ୍ତୁ ଭଲସେ, କେତେ କଣ ଚାଲିଥିବ ମ୍ୟାଡାମ?
ସେଇ 4, 5, 6 ହଜାର ଏମିତି।
ଆଜ୍ଞା, ଆପଣ ଜାଣି ରଖନ୍ତୁ, ଯେତିକି ବି ଗାଡି ଆସୁଛି ରନିଂ ବହୁତ ହି କମ ଥାଏ।
Running ଆମର ସବୁ କମ ରହୁଛି।
ଆଉ ପ୍ରଥମେ ଆପଣ ସୋରୁମ ଭିଜିଟ୍ କରନ୍ତୁ। ଏଇଥିପାଇଁ ତ ଆପଣମାନଙ୍କୁ କହୁଛି ବାରମ୍ବାର ଯେ ସୋରୁମ ଭିଜିଟ୍ କରନ୍ତୁ, ସୋରୁମ ଭିଜିଟ୍ କରନ୍ତୁ। ଆପଣ ସୋରୁମ ଭିଜିଟ୍ କଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓରେ ତ ବହୁତ କିଛି କହି ହେଇଯିବ। ପ୍ରଥମେ ଆପଣ ଫିଜିକାଲି ସୋରୁମ ଭିଜିଟ୍ କରନ୍ତୁ। ସୋରୁମ ଭିଜିଟ୍ କଲା ପରେ ଆପଣ ଜାଣିପାରିବେ। ଠିକ ଅଛି, ନେକ୍ସଟ କଣ ଦେଖିବା?
ଆକ୍ଟିଭା 6G red.
ଆଉ ଗୋଟେ ଆକ୍ଟିଭା 6G ରହିବ, ରେଡ୍ କଲର ରହିବ, ବଢିଆ କଣ୍ଡିସନରେ ଅଛି। ଆପଣମାନେ କେତେ ରହିବ ପ୍ରାଇସ୍?
ଏଇଟା ଅଛି ଆମର 68 ପଳେଇ ଆସିବ।
68। କୋଉ ଇୟର ଗାଡି ରହିବ?
21ର ଗାଡି।
ଦୁଇ ହଜାର 21ର ଗାଡି ରହିବ ଆଉ ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ମ୍ୟାଡାମ, କେତେ ଚାଲିଛି ଟିକେ ଦେଖେଇ ଦିଅନ୍ତୁ, ଆସନ୍ତୁ ଟିକେ ଦେଖେଇ ଦିଅନ୍ତୁ। 26,552 ଚାଲିଛି। ଆଉ ମାନେ କେତେ ଇୟର ଗାଡି କହିଲେ?
21ର।
2021ର ଗାଡି ଅଛି ରହିବ। ତ ଠିକ ଅଛି, ନେକ୍ସଟ କଣ ଦେଖିବା? ଯିବା ଭିତରକୁ ଦେଖିବା ଆହୁରି।
ଏଇଟା ତ ଆଗରେ ଭିଡିଓରେ ଆଣା ହେଇଯାଇଛି।
ତ ଏଇଟା ତ ପୂର୍ବ ଭିଡିଓ ଦେଖିଲେ, ହେଲେ ବି କେତେ ଅଛି ପ୍ରାଇସ୍?
72 ଅଛି ୟାର,
72 ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡି ରହିବ।
ଆଜ୍ଞା।
ଠିକ ଅଛି, ଚାଲନ୍ତୁ ଭିତରକୁ। ମ୍ୟାଡାମ, ନେକ୍ସଟ କଣ ଦେଖିବା?
ଏଇଟା ତ ରାଇଡର ଆପଣ ଆଣିଥିବେ ପଛ ଭିଡିଓରେ।
ପୂର୍ବ ଭିଡିଓରେ ଆମେ ଦେଖିଥିଲେ ରାଇଡର, ହେଲେ ପ୍ରାଇସ୍ କେତେ ଅଛି କହିଦିଅନ୍ତୁ।
80 ଅଛି, 2024ର।
2024ର 80 ଅଛି।
ମାଇଲେଜ ଟା ଭଲ ଆସେ।
ହଁ, ହୋଣ୍ଡା ଏସପି ବି 125, ଦିଟା ଯାକ ହୋଣ୍ଡା ଏସପି 125 ଅଛି। କୋଉ ଇୟର ମ୍ୟାଡାମ ରହିବ ଗାଡି?
21ର।
ମାନେ ଦିଟା ଯାଏ 2021ର।
ଆଜ୍ଞା।
ପ୍ରାଇସ୍ କେତେ ରହିବ?
ପ୍ରାଇସ୍ 75 ଅଛି ଦିଟା ଯାକର।
ଦିଟା ଯାଏ 75 ରହିବ ପ୍ରାଇସ୍। ହୋଣ୍ଡା ଏସପି 125 ଦିଟା ଯାକ 2021, 75 ରହିବ। ଫାଇନାନ୍ସ ହେଇପାରିବ କି?
ହଁ, ହେଇପାରିବ।
କେତେ ଡିପି? ସେଇ ପାଖାପାଖି ଆପଣ 20-25 ହଜାର ଦିଅନ୍ତୁ। 25,000 ଦେଲେ ବି ଆପଣମାନେ ନେଇପାରିବେ 125 ହୋଣ୍ଡାର।
ଆଜ୍ଞା।
ଆଉ ମାଇଲେଜ ବି ବହୁତ ବଢିଆ ଅଛି। ତ ଦୁଇ ହଜାର 21 ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡି ରହିବ।
ଏଇଟା ଭୁବନେଶ୍ୱର ଗାଡିଟା, ଏଇଟା ଭଞ୍ଜନଗର ଗାଡିଟା। ଖାଲି
ଏଟା ରହିବ ଭଞ୍ଜନଗର।
ଆଜ୍ଞା।
ଭଞ୍ଜନଗର ରେଜିଷ୍ଟ୍ରେସନ ଗାଡି ରହିବ।
ଠିକ ଅଛି, ନେକ୍ସଟ କଣ ଦେଖିବା? ଆଉ ଗୋଟେ ଅଛି।
ୟୁନିକର୍ନଟା ଦେଖିଦିଅନ୍ତୁ।
ହୋଣ୍ଡା ୟୁନିକର୍ନ ଅଛି।
କଟକର ଗାଡି।
କଟକ ରେଜିଷ୍ଟ୍ରେସନ ଗାଡି ରହିବ। କେତେ ପ୍ରାଇସ୍ ରହିବ ମ୍ୟାଡାମ?
ଏଇଟା ଆସିଯିବ 1,05,000।
1,05,000 ଆସିବ।
2024 ମଡେଲ।
2024ର 1,05,000 ଆସିବ। ଟିକେ ମ୍ୟାଡାମ ଭଲସେ ଦେଖି ଦିଅନ୍ତୁ।
ରନିଂ ବି ବହୁତ କମ ଅଛି।
କେତେ ପାଖାପାଖି ହେଇଥିବ ହେଲେ ବି?
ଦେଖି ଦିଅନ୍ତୁ ମିଟରଟା।
ଟିକେ ମ୍ୟାଡାମ ମିଟର ଦେଖି ଦିଅନ୍ତୁ। 16,113 ମାତ୍ର ଚାଲିଛି ଆଜ୍ଞା। ଆଉ ଗାଡିର କଣ୍ଡିସନ ତ ଭଲ ଅଛି। 2021 ଗାଡି, ଆଉ କେତେ ଚାଲିଥିବ? ଠିକ ଅଛି, ନେକ୍ସଟ କଣ ଦେଖିବା?
ପଲସର N125 ଦେଖି ଦିଅନ୍ତୁ।
N1 125 ଅଛି। ଆଉ ପଲସର କେତେ ରହିବ ପ୍ରାଇସ୍ ମ୍ୟାଡାମ? ଏଇଟା ପୂର୍ବ ଭିଡିଓରେ ଆମେ ବନେଇଥିଲେ, ଫିର ବି ଆଉ ଥରେ କହିଦଉଛୁ। କେତେ ଅଛି ପ୍ରାଇସ୍?
90 ଅଛି, 8-9 ମାସର ଗାଡି।
90 ଅଛି, ମାତ୍ର 9 ମନ୍ଥର ଗାଡି ରହିବ। କଣ୍ଡିସନ ବହୁତ ହି ବଢିଆ ଅଛି, ଫାଇନାନ୍ସ ବି ହେଇପାରିବ। ଠିକ ଅଛି, ଆଉ ଗୋଟେ ଅଛି ପଲସର N160।
ସେଇଟା ବି ପୁରୁଣା ଭିଡିଓରେ ଅଣାଯାଇଥିବ।
ପୂର୍ବ ଭିଡିଓରେ ତ ଏଇଟା ଥିଲା, ହେଲେ ବି କେତେ ପ୍ରାଇସ୍ ଅଛି?
ଥିଲା, ସେଇ ଯାକ ବି ଥିଲା ଆଜ୍ଞା। ଏଇଟା 1,15,000 ଅଛି, ଏଇଟା 1,05,000 ଆସିବ।
1,15,000, ଏଇଟା 1,05,000। ଏବେ ଯୋଉ ନୂଆ ଆସିଥିଲା ସେପଟେ ଅଛି ନାଇଁ?
ନୂଆର ସେଇପଟେ ଅଛି।
ଲକ୍ଷେ, ଏଇଟା କେତେ ଅଛି?
1,15,000, ଏଇଟା 1,05,000।
ଲକ୍ଷେ 1,15,000 ଅଛି ଏଇଟା।
N160 ଟା, ଏଇଟା NS 160।
ଏଇଟା NS 160 କେତେ?
1,05,000 ଅଛି।
1,05,000 ଅଛି।
ଆଜ୍ଞା।
ଠିକ ଅଛି, ଏଇଟା ପୂର୍ବ ଭିଡିଓ ଦେଖିଥିଲେ ଆମେ।
ଏଇଟା RC 200 ତ ଦେଖି ଦେଇଥିଲେ। ଏଇଟା ଗୋଟେ ଆମର ନୂଆର 220 ଆସିଛି, 2025 ମଡେଲର।
2025ର ଗାଡି ରହିବ। କୋଉ ରେଜିଷ୍ଟ୍ରେସନ, କୋଉଠିକାର ରେଜିଷ୍ଟ୍ରେସନ ରହିବ?
ଏଇଟା ଯାଜପୁର।
ଯାଜପୁର ରେଜିଷ୍ଟ୍ରେସନ ଗାଡି ରହିବ। କେତେ ରହିବ ପ୍ରାଇସ୍ ମ୍ୟାଡାମ?
1,35,000 ରହିବ।
1,35,000 ରହିବ। ଗାଡିର କଣ୍ଡିସନ ଆଜ୍ଞା ଦେଖନ୍ତୁ। କେତେ, କୋଉ ଇୟର ଗାଡି କହିଲେ?
25ର ଗାଡି।
2025ର ଗାଡି ରହିବ ଆଜ୍ଞା। ଆଉ ବଢିଆ ଜବରଦସ୍ତ କଣ୍ଡିସନ ଅଛି, ଆପଣମାନେ ଆସନ୍ତୁ। ଆଉ ଗାଡିର କଲର ବି ବହୁତ ହି ବଢିଆ ଅଛି। ଆଉ ଫ୍ରଣ୍ଟ ଟାୟାର, ବ୍ୟାକ୍ ଟାୟାର ପୁରା କଣ୍ଡିସନରେ ଅଛି। ଗାଡି ନୂଆ ଗାଡି ଆଜ୍ଞା, ବର୍ଷେ ପାଖାପାଖି ହଉଛି। କେତେ ରହିବ କଣ୍ଡିସନ? ଏମିତି ନାହିଁ କି ଫିକ୍ସ ଅଛି, ମାନେ ନେଗୋସିଏବଲ ପ୍ରାଇସରେ ବି ଦିଆଯିବ। ଆଉ ୟାର ଫାଇନାନ୍ସ ହେଇପାରିବ ନା?
ତାର ହେଇପାରିବନି, ସେ ଯିଏ ନେବେ କ୍ୟାସରେ ହିଁ ନେଇପାରିବ।
ଆଚ୍ଛା, ୟାର ଫାଇନାନ୍ସ ହେଇପାରିବ ନା କ୍ୟାସରେ ହିଁ ଯିବ?
ଆମର ଦୁଇ ହଜାର 21ରୁ 24 ଯାଇକି ଫାଇନାନ୍ସ ହେଇପାରୁଛି।
ଆଚ୍ଛା, ଠିକ ଅଛି।
ଏଇଟା ତ ଆଗ ଭିଡିଓରେ
ଏଇଟା ପୂର୍ବ ଭିଡିଓ ଦେଖିଥିଲେ, ସେ 98 ରହିବ। ୟାର କେତେ?
ସେଇଟା ବି 2023।
ସେ 98 ରହିବ। ଏଟା ବୋଧେ ନୂଆ ଷ୍ଟକ୍ ଆସିଛି।
ଏଇଟା ଗୋଟେ ନୂଆ ଷ୍ଟକ୍ ଆସିଛି NS 160 ର।
NS 160, 2024ର। ଏଇଟା ନୂଆ ମଡେଲଟା।
ଆଜ୍ଞା।
କେତେ ରହିବ ପ୍ରାଇସ୍?
1,25,000 ଅଛି।
ଲକ୍ଷେ। ରନିଂ କେତେ କଣ ହେଇଥିବ?
ରନିଂ ତାର ଅଛି ମେ ବି ସେ 20,000 ଭିତରେ ହିଁ ରହୁଛି।
20,000 ପାଖାପାଖି ରହିବ। ଗାଡିର କଣ୍ଡିସନ ଆଜ୍ଞା ବହୁତ ଜବରଦସ୍ତ ଅଛି। ଆଉ ତ ଦେଖିପାରୁଥିବେ, ମାନେ ଫ୍ରଣ୍ଟ ଟାୟାର କୁ ବ୍ୟାକ୍ ଟାୟାର ପୁରା ବଢିଆ କଣ୍ଡିସନରେ ଅଛି। ପାଖାପାଖି ତ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡି, ଟିକେ ସ୍କ୍ରାଚ ରହିବ। ବାକି ଗାଡି ଆପଣମାନେ ନେବେ, ଆରାମସେ 5-7 ବର୍ଷ ଚଲେଇବେ, ନୂଆ ଗାଡି ଚଲେଇବା ଭଳିଆ। ଠିକ ଅଛି, ନେକ୍ସଟ କଣ ଦେଖିବା ମ୍ୟାଡାମ?
ନେକ୍ସଟ ଆପାଚି ତ ଆମର ବହୁତ ଗୁଡେ ବାହାର ଅଛି।
ଆପାଚି 1,12,000 ଅଛି। କୋଉ ଇୟର ଗାଡି ରହିବ?
ଏଇଟା ରହିବ ଆମର 2023ର।
2023ର। ଆଉ ଗୋଟେ ରେଡ୍ ରେ ଅଛି ସେଇ।
ଏଇଟା 1,05,000, 2022ର।
1,05,000।
2022।
2022। ଆଉ ଗୋଟେ ଅଛି ସେ ରେଡ୍ କଲର।
ଏଇଟା ଆସିବ 1,15,000 ରହିବ।
1,15,000 ରହିବ। କୋଉ ଇୟର ଗାଡି ରହିବ?
24ର।
2024ର।
ଏଇଟା ବି 2024ର, ସେଇ 1,15,000।
1,15,000 ରହିବ। ଏଇଟା ବି ସେ 2024ର ଗାଡି।
ଆଜ୍ଞା।
ଏଇଟା?
ଏଇ ଦିଟା ବି 1,15,000 ରହିବ, ଦିଟା ହିଁ 2024ର।
2024ର, 1,15,000 ରହିବ ପ୍ରାଇସ୍। ଏଇ ବ୍ଲୁ କଲର ଆପାଚି?
ଏଇଟା ଆମର 1,13,000 ରହିବ।
1,13,000 ରହିବ। କୋଉଠିକାର ଗାଡି?
2024ର।
2024ର। କୋଉଠିକାର ଗାଡି? ଚଣ୍ଡିଖୋଲ।
ଆମର ଚଣ୍ଡିଖୋଲ ଗାଡିଟା।
ଚଣ୍ଡିଖୋଲ। ତ ଆଉ ଗୋଟେ ବି ସେଇ ଆପାଚି ଅଛି। ଏଇ ୟାର କେତେ ରହିବ? ନୟାଗଡ଼ ରେଜିଷ୍ଟ୍ରେସନ ଗାଡି।
ଆଜ୍ଞା, ନୟାଗଡ଼ ଗାଡି, ଏଇଟା 1,15,000 ରହିବ।
1,15,000 ରହିବ।
ସେଟା କାଲି ହିଁ ଆସିଛି।
2000 2024 ଗାଡି, 1,15,000।
2024।
ୟମା ଜେଡଆର ରେ।
ଏଇଟା ଆମର 63 ରହିବ।
ଜେଡଆର। 60 ତ ପୂର୍ବ ଭିଡିଓରେ ଆମେ ବନେଇଥିଲେ ବୋଧେ ଏଇଟା।
ହଁ।
ପୂର୍ବ ଭିଡିଓରେ ବନେଇଥିଲେ, ଫିର ବି କେତେ କହିବେ କହିଲେ?
ଏଇଟା 63 ରହିବ, 2021ର, ରିଫାଇନାନ୍ସ କରିକି ବି ନେଇପାରିବେ।
63 ରହିବ, 2021ର। ଫାଇନାନ୍ସର ବି ସୁବିଧା ଅଛି।
ଏଇଟା ବି ରିଫାଇନାନ୍ସ ହେଇପାରିବ।
ଏଣ୍ଟରକ୍ୟୁ। ଏଇଟା ପୂର୍ବ ଭିଡିଓରେ ବନେଇଥିଲେ, କେତେ ପ୍ରାଇସ୍ ଥିଲା?
85 ରହିବ।
85। ୟାର?
75 ରହିବ।
75 ର। କୋଉ ଇୟର ଗାଡି?
24ର ଗାଡି।
2024।
ଏଇଟା 23ର ଗାଡି, କ୍ଲାସିକ ର। ବାହାରେ ଯୋଉଟା ଥିଲା ତାର ଅଲଗା କଲର, ଏଇଟାର ଅଲଗା କଲର।
23 ଗାଡି। ବାସ୍ କଲର ଟିକେ ଡିଫରେଣ୍ଟ, ବାକି ତ ଗାଡି କ୍ଲାସିକ ପୁରା ସେମ୍ ଟୁ ସେମ୍। କେତେ ପ୍ରାଇସ୍ ରହିବ?
82 ରହିବ, ଏଇଟା 72 ରହିବ।
72। ଆଉ ଗୋଟେ ଅଛି ସେଇ ଆପଣଙ୍କର ଆକ୍ଟିଭା, କେତେ ରହିବ?
ଏଇଟା ଟିଭିଏସ୍ ଟା, ଏଇଟା ବି 75 ରହିବ, ସେ 2024ର।
2024, ସରି, ଆକ୍ଟିଭା କହିଥିଲି, ଜୁପିଟର ରହିବ ଏଇଟା।
ଟିଭିଏସ୍ ର।
ଟିଭିଏସ୍ ର। ଆଉ ଗୋଟେ ୟାର ପ୍ରାଇସ୍?
ଏଇଟା ଆମର ଡି ଆସିବ 62, 2020ର। ଏଇଟା ରିଫାଇନାନ୍ସ ହେଇପାରିବ ନାହିଁ।
62। 2020।
20ର।
କେତେ ରହିବ ପ୍ରାଇସ୍? 62। ତ ଆଉ ଗୋଟେ ଅଛି ଏଇଟା।
ଏଇଟା ଆସିଯିବ ଆମର 63।
63।
2022ର।
2022ର 63 ରହିବ।
ଏଇଟା ହିରୋର ଆମର।
ଆଉ ଗୋଟେ ଅଛି ଏଇ ଗାଡ଼ିଟା।
Zoom ଟା।
ଟିଭିଏସ୍ ର ସ୍ପୋର୍ଟସ। ଏଟା ପୂର୍ବ ଭିଡିଓରେ ବନେଇଥିଲେ ବୋଧେ ନା ଏଇଟା ନୂଆ ଷ୍ଟକ୍ ଆସିଥିଲା?
ସବୁ ମୁଁ ବନେଇଥିଲି ସେଇଟା ବି ପୂର୍ବ ଭିଡିଓରେ।
କେତେ ଅଛି ଏଇଟା ପ୍ରାଇସ୍?
65 ଅଛି, 2024।
65 ରହିବ, 2000 2024ର ଗାଡି ରହିବ।
24।
ତ ଦେଖିପାରୁଥିବେ ଗାଡିର କଣ୍ଡିସନ, ମାନେ କଲେକ୍ସନ ବହୁତ ହି ବଢିଆ ଅଛି। ଆଉ ପ୍ରଥମେ ସୋରୁମ ଭିଜିଟ କରନ୍ତୁ। ସୋରୁମ ଭିଜିଟ କରିସାରିଲା ପରେ ଆପଣମାନେ ଜାଣିପାରିବେ ରେଟ୍ କଣ ରହୁଛି। ଫିଜିକାଲି ଆପଣ ନ ଆସିଲେ ଆପଣ ଜାଣିପାରିବେନି। ବାକି ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଆସିବେ, ସବସ୍କ୍ରାଇବ କରିବେ। Thank you, ରହିଲି।